ତେଲ ଟିକେ ତାତିଲା ପରେ ଚିନି ପକାଇବେ। ନାଲି ପଡ଼ି ସାରିଲା ପରେ ପିଆଜ ପକାଇବେ। ତାପରେ ଟିକେ ଲୁଣ ଆଡ଼୍ କରିବା। ସେଇ ମ୍ୟାଡ଼ାମ୍। ପିଆଜ ପାଚି ସାରିଲା ପରେ, ପିଆଜ ଯେତେବେଳେ ଏମିତି ଦେଖାଯିବ, ସେତେବେଳେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡାକୁ ଆଡ଼୍ କରିବେ। ତାପରେ ଟମାଟୋ ପକାଇବା, ହଳଦୀ ପାଉଡ଼ର ଆଡ଼୍ କରିବା। ତାପରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାପରେ ଟିକେ ପାଣି ଦେଇଦେବା ଏଥିରେ। ଅଳେଇଚ ଗୁଣ୍ଡକୁ ପକାଇବା ଛେଚିକି। ତାପରେ ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା, ଆଡ଼୍ କରିବା ଲଙ୍କା ଗୁଣ୍ଡା। ତାପରେ ଚିକେନ୍ ମସଲା ଆଡ଼୍ କରିବା। ଆପଣ ଚାହିଁଲେ ଫିସ୍ ମସଲା ୟୁଜ୍ କରିପାରିବେ। ତାପରେ ଧନିଆ ପତ୍ର ଆଡ଼୍ କରିବା। ଏବେ ମସଲାଟା କଷି ହେଇ ଆସିଲାଣି। ଏବେ ଟିକେ ପାଣି ଦେଇଦେବା, କଞ୍ଚା ଲଙ୍କା ପକାଇବା। ମସଲାଟା ଏମିତି କଷି ହେଇସାରିଲା ପରେ ଆପଣ ଆଳୁକୁ ଆଡ଼୍ କରିବେ। ଆଳୁକୁ ପକେଇକି ଏମିତି ଆମେ କଷିବା। ଆଳୁ ଜଷ୍ଟ ଟିକେ ସିଝିଗଲା ପରେ ମାଛ ମୁଣ୍ଡକୁ ପକେଇକି କଷିବା। ପକେଇବା। ଆମର ଏଠି ତରକାରୀ ହେଇ ଆସିଲାଣି। ଯେତିକି ଆବଶ୍ୟକ ସେତିକି ପାଣି ଦେବେ, କାରଣ ୟା ପରେ ପାଣିଟା ଫୁଟି ସାରିଲା ପରେ ମାଛ ପଡ଼ିବ। ମାଛ ଗୁଡ଼ାକୁ ଏମିତି ଖଣ୍ଡ କରିକି ଆମେ ପକେଇବା। ଚିଙ୍ଗୁଡ଼ି ବି ପକେଇବା। ପାଣିଟା ଫୁଟିଗଲାଣି, ସେଥିପାଇଁ ଆମେ ମାଛ ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିବା ଏଥିରେ। ମାଛ ଆଡ଼୍ କରିବା ଏଥିରେ, ଆଡ଼୍ କରିବା ଚିଙ୍ଗୁଡ଼ିକୁ। ତାପରେ ପାଣିଟା ଫୁଟିଗଲା ପରେ ଗରମ ମସଲା ପକାଇବା, ଗୁଜୁରାତି ଗରମ ମସଲା। ଆମେ ଲାଷ୍ଟକୁ ଧନିଆ ପତ୍ର ପକାଇବା। ଏବେ ଆମ ତରକାରୀ ସରିଗଲା। ଏଇଟା ହେଉଛି ମାଛ ଚିଙ୍ଗୁଡ଼ି ବେସର।